ଗତକାଲି ନୟାପଲ୍ଲୀ ପୋଲିସ ଷ୍ଟେସନରେ ଗୋଟେ ରିପୋର୍ଟ ହସ୍ତଗତ ହେଇଥିଲା, ଯେଉଁଥିରେ ଜଣେ ମାଇନର ଗର୍ଲ, ନାବାଳିକା, ସେ ରିପୋର୍ଟ କରିଥିଲେ ଯେ ତାଙ୍କୁ ତାଙ୍କର ଆଉ ଜଣେ ବନ୍ଧୁ, ସେ ବି ଜଣେ ମାଇନର ଗର୍ଲ, ତାଙ୍କୁ ପ୍ରବର୍ତ୍ତାଇ କିଛି ଚାରି ଜଣ ଯୁବକ ସାଙ୍ଗରେ ତାଙ୍କୁ ସାକ୍ଷାତ କରାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯୁବକମାନେ ତାଙ୍କୁ ପ୍ରବର୍ତ୍ତାଇ ଗୋଟେ ପରିତ୍ୟକ୍ତ ଜାଗାରେ ନେଇକରି ତାଙ୍କ ସହିତ ଅସଦାଚରଣ କରିଥିଲେ ଏବଂ ଦୁଷ୍କର୍ମ କରିଥିଲେ। ସେ ଆହୁରି ବି ରିପୋର୍ଟ କରିଥିଲେ ଯେ ସେ ଏଇ ବିଷୟରେ ପରେ ସକାଳେ ଯେତେବେଳେ ତାଙ୍କୁ ସେ ଜାଣିବାକୁ ପାଇଲେ ଯେ ତାଙ୍କର କିଛି ପାନୀୟ, ମୃଦୁ ପାନୀୟରେ କିଛି ଇଣ୍ଟକ୍ସିକେଟିଂ ସବଷ୍ଟାନ୍ସ ସେମାନେ ମିଶାଇ ଦେଇଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ସେମାନେ ଅସଦାଚରଣ କରିଛନ୍ତି ବା ଦୁଷ୍କର୍ମ କରିଛନ୍ତି। ଏହି ସଂକ୍ରାନ୍ତରେ ଇମିଡିଏଟଲି, ଯେହେତୁ ଏଇଟା ଗୋଟେ ସ୍ପର୍ଶକାତର ବିଷୟ ଆଉ related to sexual assault of a minor victim, ଏଇ କେସ୍ଟା ଅତି ସେନ୍ସିଟିଭ କ୍ୟାଟେଗୋରୀରେ ଯାଉଥିଲା। ସେଥିପାଇଁ ଇମିଡିଏଟଲି ଫାର୍ଷ୍ଟ ଏଫଆଇଆର ରୁଜୁ କରାହେଇଥିଲା ଏବଂ ଇନଭେଷ୍ଟିଗେସନ ଆରମ୍ଭ ହୋଇଥିଲା। ଗୋଟେ ଡେଡିକେଟେଡ୍ ଟିମ୍, ଆଇଆଇସି ନୟାପଲ୍ଲୀଙ୍କର ଲିଡରସିପ୍ରେ ଗୋଟେ ଡେଡିକେଟେଡ୍ ଟିମ୍ ୟାର ଇନଭେଷ୍ଟିଗେସନ କରୁଥିଲେ। ଆମେ ଯେତେବେଳେ ପ୍ରିଲିମିନାରୀ ଇନଭେଷ୍ଟିଗେସନ କଲୁ ଏବଂ ଜାଣିବାକୁ ପାଇଲୁ ଯେ ସେ ଭିକ୍ଟିମକୁ ଏମିତି ସେକ୍ସୁଆଲ ଆସଲ୍ଟ ହେଇଛି, ଇମିଡିଏଟଲି ବିଭିନ୍ନ ଜାଗାରେ ରେଡ୍ କରାହେଇଥିଲା ଏବଂ ସକ୍ସେସଫୁଲି ଗୋଟେ 12 ଘଣ୍ଟା ଭିତରେ ଆମେ ସେ ଯାହା ଯାହା ନାମ ଉଲ୍ଲେଖ କରିଥିଲେ ଏଫଆଇଆରରେ, ସମସ୍ତଙ୍କୁ ଆମେ ରାଉଣ୍ଡ ଅପ୍ କରିଥିଲୁ। ତନ୍ମଧ୍ୟରୁ ଆମେ ଏଭିଡେନ୍ସ ପାଇଥିଲୁ, ସେ ଯୋଉ ମାଇନର ଗର୍ଲ, ତାଙ୍କର ଯୋଉ ବନ୍ଧୁ ଯିଏ ତାଙ୍କୁ ପ୍ରବର୍ତ୍ତାଇ ଅନ୍ୟମାନଙ୍କ ସହିତ ସାକ୍ଷାତ କରାଇଥିଲା, ତାଙ୍କୁ ଏବଂ ଦୁଇଟି ଆକ୍ୟୁଜଡକୁ ଇମିଡିଏଟଲି ଧରା ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଉ ଜଣ ଦୁଇଟି ଆକ୍ୟୁଜଡକୁ ବି ଆଜି ସକାଳୁ ଡିଟେନ୍ କରିଛୁ। ତ ସମୁଦାୟ ଏଇ କେସ୍ରେ ଚାରି ଜଣ ଯାହା ଯେଉଁ ଇନଭଲ୍ଭ ଥିଲେ, ସମସ୍ତଙ୍କୁ ଡିଟେନ୍ କରାହେଇଛି। ଆଜି ତିନି ଜଣଙ୍କୁ ଆରେଷ୍ଟ କରାହବ। ଜଣେ ମାଇନର ଗର୍ଲ ଯିଏ ତାଙ୍କୁ ସହାୟତା କରିଥିଲେ ଏବଂ ଦୁଇ ଜଣ ଆକ୍ୟୁଜଡ, ତାଙ୍କୁ ଆରେଷ୍ଟ କରିକିରି ଆଜି ଫରୱାର୍ଡ କରାହବ। ଆଉ ଅନ୍ୟ ଦୁଇ ଜଣ ଆକ୍ୟୁଜଡ ଯେଉଁମାନେ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଡିଟେନ୍ କରିଛୁ ଏବଂ ତାଙ୍କୁ ପଚରା ଉଚରା ଚାଲିଛି। ତାଙ୍କର ଭିତରେ ଆଗରୁ ପରିଚୟ ଥିଲା, ସେମାନେ ନିଜ ନିଜ ଭିତରେ ପରିଚିତ ଥିଲେ। ତ ଇଏ ଯୋଉ ନାବାଳିକା ଯୁବତୀ, ସେ ତାଙ୍କର ଆଉ ଜଣେ ସାଙ୍ଗ ତାଙ୍କୁ ପ୍ରବର୍ତ୍ତାଇଥିଲେ, ତାଙ୍କୁ କନଭିନ୍ସ କରିକିରି ଗୋଟେ ଜାଗାକୁ ନେଇଥିଲେ, ପରିତ୍ୟକ୍ତ ଜାଗାକୁ, ଏବଂ ତାପରେ ତାର ଫାଇଦା ଉଠେଇ ଏଇ ଚାରି ଜଣ ଯୁବକ ଏଇ ଦୁଷ୍କର୍ମ କରିଥିଲେ ତାଙ୍କ ବିରୁଦ୍ଧରେ। ଏବଂ ପରେ ସେ ଯେତେବେଳେ ଜାଣିବାକୁ ପାଇଲେ ଯେ ତାଙ୍କ ସହିତ ଖରାପ କାମ ହେଇଛି, ଦୁଷ୍କର୍ମ ହେଇଛି, ସେ ତାଙ୍କ ଭିଡ଼ିଓ ମଧ୍ୟ ରେକର୍ଡିଂ କରିଥିଲେ ଏବଂ ଭିଡ଼ିଓ ପ୍ରଘଟ କରିବା ପାଇଁ ଧମକେଇଥିଲେ। ଆହୁରି ମଧ୍ୟ ତାଙ୍କ ଯୋଉ ଭିକ୍ଟିମ୍ ଅଛନ୍ତି, ତାଙ୍କ ମା ଅଭିଯୋଗ କରିଛନ୍ତି ଯେ ସେମାନେ ତାଙ୍କୁ ପଇସା ଡିମାଣ୍ଡ କରିଥିଲେ ଯେ ଯଦି ସେମାନେ ପଇସା ନ ଦେବେ, ତାହେଲେ ସେ ଭିଡ଼ିଓଟାକୁ ସେମାନେ ସୋସିଆଲ ମିଡିଆରେ ସର୍କ୍ୟୁଲେଟ କରିବେ ବୋଲି। ତ it was a very sensitive case for us. ଆମର ଯୋଉ ଏଣ୍ଟାୟାର ଟିମ୍ ତାକୁ ଅତି ସୁନ୍ଦର ଭାବରେ ଏଇ କେସ୍ଟାକୁ ହ୍ୟାଣ୍ଡେଲ କରିଛନ୍ତି ଏବଂ ଇମିଡିଏଟଲି ଆକ୍ସନ କରିଛନ୍ତି ଏବଂ ଯାହା ସବୁ ଇନଭେଷ୍ଟିଗେସନ ହେବା କଥା ଆମେ ଇମିଡିଏଟଲି ତାଙ୍କୁ କରାହେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଡାକ୍ତରୀ ମାଇନା ଏବଂ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡିଂ, ଏସବୁ ଜିନିଷ ଯେତେ ଲିଗାଲ ଫର୍ମାଲିଟିସ୍ ଅଛି, ସେଟା ବି ଏବେ ଚାଲୁ ରହିଛି। କିନ୍ତୁ ମୁଁ କହିବି, ଏଇ କେସ୍ରେ ଯେତେ ଜଣ ଇନଭଲଭମେଣ୍ଟ ଥିଲେ, ସମସ୍ତଙ୍କୁ ଆମେ ଗିରଫ କରିବାରେ ସଫଳ ହେଇଛୁ।